ନବମ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣ ଓ ଗଛରୁ ଝୁଲନ୍ତା ଅବସ୍ଥାରେ ମିଳିଥିବା ଘଟଣାରେ କନ୍ଧମାଳ ଜିଲ୍ଲା ଏବିପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏବିପି ଜିଲ୍ଲା ସଭାପତି ଶିବାଶିଷ ପଣ୍ଡା, ଜିଲ୍ଲା ସଂଯୋଜକ ରୁଦ୍ରପ୍ରସାଦ ସେଠୀ, ଜ୍ୟୋତିରାଣୀ କହଁର ଓ ଜିଲ୍ଲା ଯାତ୍ରୀ ଛାତ୍ରୀ ପ୍ରମୁଖ ଓ ଦିବ୍ୟରଞ୍ଜନ ଡାକୁଆ ଉପସ୍ଥିତ ରହି ନାବାଳିକାକୁ ଉଚିତ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି। ସଦର ପୋଲିସ ଘଟଣାକୁ ଚାପି ଦେବାକୁ ପ୍ରଚେଷ୍ଟା କରିବା ସହିତ ଘଟଣାକୁ ଅନ୍ୟ ରୂପ ଦେବାକୁ ପ୍ରୟାସ କରୁଥିବା ଅଭିଯୋଗ କରିଛି ଏବିପି। ଘଟଣା 20 ଦିନ ବିତି ଯାଇଥିଲେ ମଧ୍ୟ ଜଣକୁ ତରବରିଆ ଭାବେ କୋର୍ଟ ଚାଲାଣ କରିଛି, ଅନ୍ୟ 3 ଜଣଙ୍କୁ ପୋଲିସ କାହା ଚାପରେ ଘଣ୍ଟ ଘୋଡ଼ାଉଛି ବୋଲି ପ୍ରଶ୍ନ କରିଛି ଏବିପି। ଏ ଘଟଣାରେ ସମ୍ପୃକ୍ତ ଦୋଷୀଙ୍କୁ ତୁରନ୍ତ ଧରିବା ଓ କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ହସ୍ତାନ୍ତର କରାଯାଉ ବୋଲି ଏବିପି ପକ୍ଷରୁ ଦାବି କରାଯାଉଛି। ଯଦି ଶୀଘ୍ର ଦୋଷୀକୁ ଧରା ନଯାଏ ତ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି କହିଛନ୍ତି ଏବିପିର ଜିଲ୍ଲା ସଭାପତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।